ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସ୍ବର୍ଗତ ଗରୁଡ ଚରଣ ପରିଡ଼ାଙ୍କର ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ସ୍ବର୍ଗତ ଗରୁଡ ଚରଣ ପରିଡ଼ାଙ୍କର ଏକଦଶାହରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ନିରାକାର ଜେନା, ବିଜୟ କୁମାର ଜେନା, ନାରାୟଣ ପ୍ରସାଦ ପଣ୍ଡା, ବୈକୁଣ୍ଠ ଚରଣ ସ୍ୱାଇଁ ଆଦି ଉପସ୍ଥିତ ରହି ସ୍ବର୍ଗତ ପରିଡ଼ାଙ୍କର ସ୍ମୃତିଚାରଣ କରିଥିଲେ। ସ୍ବର୍ଗତ ପରିଡ଼ା 1950ରେ ଜନ୍ମଗ୍ରହଣ କରି 1921ରେ ଇହଲୀଳା ସମ୍ବରଣ କରିଛନ୍ତି। ସେ ଗରୁଡ଼ ସାର୍ ନାମରେ ସବୁଆଡ଼େ ପରିଚିତ ଥିଲେ। 1973 ମସିହାରେ ଗାନ୍ଧିଜୀ ବିଦ୍ୟାପୀଠରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 8 ବର୍ଷ ପରେ ଗାନ୍ଧିଜୀ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଭାବେ ଗାନ୍ଧିଜୀ ବିଦ୍ୟାପୀଠକୁ ଏକ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ କରି ଗଢ଼ି ତୋଳିବା ପାଇଁ ବହୁତ ଉଦ୍ୟମ କରିଥିଲେ। ଶିକ୍ଷକତା କାଳରେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ମଧ୍ୟ ଅଞ୍ଚଳରେ ଜଣାଶୁଣା ଥିଲା। 2008 ମସିହାରେ ଅବସର ଗ୍ରହଣ କରିବା ପରେ ମଙ୍ଗଳପୁର ଗ୍ରାମରେ 1992 ମସିହାରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରି ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣରେ ସହାୟକ ସାଜିଥିଲେ। ଶିକ୍ଷକତା ସମୟରେ ଶିକ୍ଷକମାନଙ୍କ ମଙ୍ଗଳ ନିମନ୍ତେ ଓସ୍ତା ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।